Good morning everyone. ଆଜି ଆମର ଚୁଲିରେ ଚିକେନ୍ ହେଉଛି। ଆଗ ଚିନି ପକାଇଦେବା। ରେଡ଼ି କରିକି ରଖିଦେଇଛି। ଲୁଣ ପକାଇ ମସଲା ପାଖାପାଖି ହେଇଗଲା, ଲଙ୍କା ଗୁଣ୍ଡ ଦେଇଦେବା। ଚିକେନ୍ ଆସିଗଲା। ମସଲା ହେବା ପରେ ଚିକେନ୍ ପକାଇଦେବା। ମସଲା ହେଇଗଲାଣି। ସେଠି ସିଙ୍ଗଡ଼ା ମସଲା ବି ରେଡ଼ି ହେଇଯାଇଛି ଆମର। ଲୁଣ ପକାଇଦେବା, ଆଳୁ ପକାଇଦେବା। ପୁରା ଟୋଟାଲ କଷି ହେଇଗଲା। ଏବେ ଗରମ ପାଣି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ତରକାରୀ, କଲର୍ ପଳେଇ ଆସିଲାଣି। ଗରମ ମସଲା ଗୁଣ୍ଡ ଦେଇଦେବା, ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇଦେବା, ସର୍ଭ କରିବା ଧନିଆ ପତ୍ର ପକାଇକି। ଭାତ ଆଜି ଫୁଟିବା ପରେ ଭାତ ହେଇଗଲାଣି, ତରକାରୀ ବି ହେଇଗଲା। ତରକାରୀ ରେଡ଼ି ଖାଇବା ପାଇଁ।